ଆକ୍ରମଣ ପରେ ଇରାନର ଧମକ, ସବୁ ସୀମା ପାର କରିଯାଇଛି ଇସ୍ରାଏଲ ବୋଲି ଇରାନ ମଧ୍ୟ ଧମକ ଦେଇଛି। ଇରାନ ପ୍ରତି ଆକ୍ରମଣର ସୀମା ଯେଉଁ ଇରାନ ଯେଉଁ ପ୍ରତି ଆକ୍ରମଣ କରିବ ଇସ୍ରାଏଲ ଉପରେ, ତାହାର କୌଣସି ସୀମା ରହିବ ନାହିଁ ବୋଲି ମଧ୍ୟ ଧମକ ଦେଇଛି ଇରାନ। ଇସ୍ରାଏଲ ଏବଂ ସହଯୋଗୀଙ୍କର ଉପରେ ବି ଜୋରଦାର ଆକ୍ରମଣ କରିବା ପାଇଁ ଇରାନ ଏକ ପ୍ରକାର ପ୍ରତିଶୋଧ ପରାୟଣ ହୋଇ ଉଠି ଏଭଳି ଧମକ ଦେଇଛି, ଯାହାପରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଘନଘଟା ଆହୁରି ଘନେଇବାରେ ଲାଗିଛି। ଇସ୍ରାଏଲ ଇରାନର ବିଭିନ୍ନ ସୈନ୍ୟ ଠିକଣା ଏବଂ ଯେଉଁ ସବୁ ପରମାଣୁ ଆଡ୍ଡା ଗୁଡ଼ିକ ରହିଥିଲା ତା ଉପରେ ଆକ୍ରମଣ କରିବା ପରେ ଜଣେ ବଡ଼ ପରମାଣୁ ସାଇଣ୍ଟିଷ୍ଟଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଖବର ମଧ୍ୟ ରହୁଛି ଏବଂ ଜଣେ ସେନାର ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଇସ୍ରାଏଲ ପକ୍ଷରୁ ଇରାନର ବିଭିନ୍ନ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଏବଂ ବିଭିନ୍ନ ସ୍ଥାନରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରାଯିବା ପରେ ଇରାନ ବର୍ତ୍ତମାନ ଇସ୍ରାଏଲ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି। ପାଖାପାଖି 100 ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ଇରାନ। ସାଉଦି ଆକାଶରେ ଡ୍ରୋନ୍କୁ କାଉଣ୍ଟର କରୁଛି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ଇସ୍ରାଏଲର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଆଇରନ୍ ଡୋମ୍, ତାହା ମଧ୍ୟ ଇରାନ ପକ୍ଷରୁ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରାଯାଉଛି ଇସ୍ରାଏଲ ଭିତରକୁ ଟାର୍ଗେଟ କରାଯାଇ, ତାକୁ ମଧ୍ୟ ଆକାଶରେ ହିଁ ନଷ୍ଟ କରାଯାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ତେହେରାନରେ ଆକ୍ରମଣ ନେଇ ଇସ୍ରାଏଲ ମଧ୍ୟ ଦାବି କରିଥିଲା, ଆଉ ଆକ୍ରମଣ ପରେ ଇରାନ ଘୋଷଣା କରିଛି ଏମର୍ଜେନ୍ସି। ଇରାନ ଏମର୍ଜେନ୍ସି ଘୋଷଣା କରିବା ସହିତ ଇସ୍ରାଏଲ ଉପରେ ବଡ଼ ଧରଣର ପ୍ରତି ଆକ୍ରମଣ କରିବା ପାଇଁ, ବଡ଼ ଧରଣର ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛି। ଇରାନ ସେନା ମୁଖ୍ୟ, ଟପ୍ ନ୍ୟୁକ୍ଲିୟର ବୈଜ୍ଞାନିକଙ୍କର ମଧ୍ୟ ଇସ୍ରାଏଲର ଯେଉଁ ଆକ୍ରମଣ ହୋଇଥିଲା ଇରାନରେ, ସେଥିରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ତେଣୁ ଇରାନ ଉପରେ ଇରାନ ବଡ଼ ପ୍ରତି ଆକ୍ରମଣ କରିବାର ଯେଉଁ ଖବର ରହୁଛି, ସେଥିପାଇଁ ଇସ୍ରାଏଲରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଆ ଭିତରେ ଆମେରିକା ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦୂରେଇ ରଖିଛି ଏବଂ ଏହି ଘଟଣାରେ ଏବଂ ଏହି ଆକ୍ରମଣ ଯାହା ଇସ୍ରାଏଲ ଇରାନ ଉପରେ କରିଛି, ସେହି ଆକ୍ରମଣରେ ଆମେରିକାର କୌଣସି ସମ୍ପୃକ୍ତି ନାହିଁ ବୋଲି ଆମେରିକା ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୋକ୍ତି ଜାରି କରାଯାଇଛି। ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ଭିତରେ ତିକ୍ତତା ବଢ଼ୁଥିବା ବେଳେ ଇସ୍ରାଏଲ ପ୍ରଥମେ ଇରାନର ବିଭିନ୍ନ ସୈନ୍ୟ ଠିକଣା, ନ୍ୟୁକ୍ଲିୟର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ବୋମା ବର୍ଷଣ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ପ୍ରତି ଜବାବରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଏହାର ସହଯୋଗୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ପ୍ରକାର ଚେତାବନୀ ଦେଇଛି। ଏହି ଚେତାବନୀରେ ଇରାନକୁ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ କରିବା ଏବଂ ଇସ୍ରାଏଲ ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇରାନ। ଇରାନର ଏ ପ୍ରତି ଜବାବ ଯାହା ସେ ଦେବ ତାହାର କୌଣସି ସୀମା ରହିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛି ଇରାନ। ତେଣୁ ଏଇ ଇରାନର ଚେତାବନୀକୁ ନେଇ ବର୍ତ୍ତମାନ ପୁଣି ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଘନଘଟା ମଧ୍ୟ ଘନେଇବାରେ ଲାଗିଛି। ଇସ୍ରାଏଲର ଯେଉଁ ଆକ୍ରମଣ ହୋଇଥିଲା ଇରାନ ଉପରେ, ବିଭିନ୍ନ ସୈନ୍ୟ ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇ ଇରାନର ବିଭିନ୍ନ ସ୍ଥାନରେ ଏହି ବୋମା ବର୍ଷଣ କରିଥିଲା ଇସ୍ରାଏଲ ଏବଂ ଏହା ଫଳରେ ଇରାନରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଥିଲା। ତେଣୁ 100ରୁ ଅଧିକ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ବର୍ତ୍ତମାନ ଇରାନ ପ୍ରାଥମିକ ଭାବରେ ବଡ଼ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଛି ଏବଂ ଆଗକୁ ଆହୁରି ବଡ଼ ଧରଣର ଆକ୍ରମଣ କରାଯିବାର ସମ୍ଭାବନା ମଧ୍ୟ ରହୁଛି, କାରଣ ଇସ୍ରାଏଲ ଯେଉଁ ଆକ୍ରମଣଟି କରିଛି ତାର ପ୍ରତି ଜବାବ ବର୍ତ୍ତମାନ ଇରାନ ଦେବା ଆରମ୍ଭ କରିଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଇସ୍ରାଏଲ ଇରାନ ଉପରେ ଯେଉଁ ଆକ୍ରମଣ କରିଥିଲା, ଇରାନ ବର୍ତ୍ତମାନ 100ରୁ ଅଧିକ ଡ୍ରୋନ୍ ଇସ୍ରାଏଲ ଉପରେ ଆକ୍ରମଣ କରିବା ସହିତ ଏହାର ପ୍ରତି ଜବାବ ଦେବା ଆରମ୍ଭ କରିଛି ଏବଂ ଚେତାବନୀ ଦେଇଛି ଇରାନ ଯେ ଆମେ ଯେଉଁ ଆକ୍ରମଣ କରିବୁ ଇସ୍ରାଏଲ ଏବଂ ତାର ସହଯୋଗୀଙ୍କୁ, ତାର ସୀମା କିଛି ରହିବ ନାହିଁ। ଏହା କ'ଣ ସୂଚାଉଛି?
ଏହା ସୂଚାଉଛି ଯେ global, it is a war now on global scale. କୋଉଠି ବି ସେମାନେ ଆଟାକ୍ କରିପାରନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ Iran is a cornered cat, you can say. କାରଣ ଇରାନର ଯୋଉ ଆସେଟ୍ ହିଜବୁଲ୍ଲା, ହମାସ ଏବଂ ହାଉଥିକୁ ନ୍ୟୁଟ୍ରାଲାଇଜ ବା ନ୍ୟୁଟ୍ରାଲିଟି ପୋଜିସନରେ ରଖି ଇସ୍ରାଏଲ ଏଇ ଆଟାକଟି କରିଛି ଏବଂ ଏଇ ଆଟାକ ପଛରେ ଆମେରିକାର ପ୍ରଚ୍ଛଦ ହାତ ରହିଛି ବୋଲି ଏଇଥିରୁ ଜଣାପଡୁଛି ଯେ ଆଟାକର ଟାଇମିଂଟା ହଉଛି ଯେତେବେଳେ ନିଗୋସିଏସନ ବ୍ରେକ୍ କଲା between United States and Iran, ତାପରେ ହିଁ ଆଟାକଟା ହେଇଛି। ତ ୟୁନାଇଟେଡ ଷ୍ଟେଟ୍ସ is, ଯଦିଓ ୟୁନାଇଟେଡ ଷ୍ଟେଟ୍ସ କହୁଛି ଯେ ଆମର ୟା ଦେହରେ କୌଣସି ରୋଲ ନାହିଁ, but Iran is not buying that argument. So ଇରାନର ଟାର୍ଗେଟରେ ବର୍ତ୍ତମାନ not only Israel but also USA asset, at least in the region. ତେଣୁ ସେ ଯୋଉ ସୀମା ରହିବନି ସେ କଥା କହୁଛନ୍ତି, it will now transcend geographical boundary and R nature କଣ ହବ ସେଇଟା ବି ଜାଣିବା ବଡ ମୁସ୍କିଲ। କାରଣ ଆମେ ଜାଣିଥିଲୁ ଯେପର୍ଯ୍ୟନ୍ତ ଇରାନର ଆସେଟ୍ ହିସାବରେ ହିଜବୁଲ୍ଲା ବା ହାଉଥିସ୍ ବା ହମାସ ଅପରେଟ କରୁଥିଲେ, ସେମାନଙ୍କର ମୋଡସ୍ ଅପରେଣ୍ଡି ଆମେ ଜାଣିଥିଲୁ। କିନ୍ତୁ ଯେହେତୁ ବର୍ତ୍ତମାନ ସେମାନେ ଆଉ ଆସେଟ୍ ନାହାନ୍ତି।
It is either Iran or Iran's new asset, new forms of asset ଯୋଉଟା ଯଦି ଇରାନ କ୍ରିଏଟ କରିଥିବ, ସେଇ ଦ୍ୱାରା ସେ ରିଟାଲିଏଟ୍ କରିବ। ତେଣୁ ପ୍ରାଥମିକ ଭାବରେ ସେ ଷ୍ଟେଟ୍ ଲେଭେଲର ରେସ୍ପନ୍ସ ସେମାନେ ଦେଖେଇଛନ୍ତି। They have launched over 100 drones against Israel and they will keep continuing doing that. And ତା ଛଡା ବି non-conventional attacks like terrorist attacks, embassy attacks or blowing up very strategic assets, ଏଇଭଳି ଭାବରେ I can visualize that this war is escalating to a very, very dangerous level.
ତେବେ ଇରାନ ପକ୍ଷରୁ ବର୍ତ୍ତମାନ 100ରୁ ଅଧିକ ଡ୍ରୋନ୍ ଆକ୍ରମଣ ମଧ୍ୟ କରାଯିବା ଆରମ୍ଭ କରାଯାଇଛି। ଆଗକୁ ଆହୁରି ବଡ଼ ଧରଣର ମଧ୍ୟ ଆକ୍ରମଣ କରାଯାଇପାରେ। ତେଣୁ ଆମେ ଆଶା କରିବା ମଧ୍ୟପ୍ରାଚ୍ୟରେ ଏଇ ଯେଉଁ ଯୁଦ୍ଧର ଘନଘଟା ଇସ୍ରାଏଲ ଏବଂ ଇରାନ ଭିତରେ ପୁଣି ବଢୁଛି, ଏହା ଆଉ ଗୋଟେ ବଡ଼ ଯୁଦ୍ଧର ପରିଣାମ ବା ଯୁଦ୍ଧର ମୂଳଦୁଆ ପକାଇପାରେ କି?
କିନ୍ତୁ ମୂଳଦୁଆ ତ ପଡିଗଲା। The war has started. Don't be in a denial mode କି war ଆଉ ହଉନି। It is war in continuation. ବର୍ତ୍ତମାନ ଇସ୍ରାଏଲ ପାଲେଷ୍ଟାଇନକୁ ଆଟାକ୍, ଇସ୍ରାଏଲ ଇରାନକୁ ଆଟାକ୍ କରି the major conflagration ଯୋଉଟାକୁ କି ଆଭଏଡ କରାଯାଉଥିଲା, ସେଇଟାକୁ ଇଗ୍ନାଇଟ୍ କରିଛି and ignite କରିଛି by striking Iran's nuclear program and Iran's elite guards, ଯୋଉମାନେ କି ଏଇ ନ୍ୟୁକ୍ଲିୟର ପ୍ରୋଗ୍ରାମର ଅପରେସନାଲ ଦାୟିତ୍ୱରେ ରହିଛନ୍ତି। ସୋ ତାଙ୍କର objective is very clear, to prevent Iran from developing nuclear weapons. ଆଉ ତା ଭିତରେ they are trying to weaken Iran. ତେଣୁ ଇରାନ କେବେ ବି ଏଇ ପୋଜିସନଟାକୁ କଣ୍ଟିନ୍ୟୁ କରିବା ପାଇଁ ଦବ ନାହିଁ। At least will not try to do that, will try to avoid that. ତେଣୁ ତା ପାଖରେ ଗୋଟିଏ ମାତ୍ର opportunity to inflict enough cost on Israel or on United States so that Israel and United States think it is better to negotiate with Iran rather than taking on Iran.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଇସ୍ରାଏଲର ଆକ୍ରମଣ ପରେ ଇରାନ ଏକ ପ୍ରକାର ବଡ଼ ଆକ୍ରମଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ ଏମିତି ଆକ୍ରମଣ କରାଯିବ ଇସ୍ରାଏଲ ଏବଂ ତାର ସହଯୋଗୀମାନଙ୍କୁ ଯେ ସେମାନେ କୌଣସି ସୀମା ସରହଦ ରହିବ ନାହିଁ ଏ ଆକ୍ରମଣର। ତେଣୁ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ଉପରେ ବର୍ତ୍ତମାନ ଭୟ ସଞ୍ଚାରିତ ହୋଇଛି ଏବଂ ଇସ୍ରାଏଲରେ ମଧ୍ୟ ଆଲର୍ଟ ମୋଡରେ ରହିଛି ଇସ୍ରାଏଲ ସେନା ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ଆଉ ଗୋଟିଏ ପଟେ ଇରାନ ପକ୍ଷରୁ ମଧ୍ୟ ଯେଉଁ ସବୁ ଡ୍ରୋନ୍ ଆଟାକ୍ କରାଯାଉଛି, ଯେଉଁ ସବୁ ମିସାଇଲ ମାଡ଼ କରାଯାଉଛି ଇସ୍ରାଏଲ ଏବଂ ତେହରାନ ଉପରେ, ତାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ତାର କାଉଣ୍ଟର ଜବାବ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ତିକ୍ତତା ବର୍ତ୍ତମାନ ବୃଦ୍ଧି ପାଉଛି, ଏହା ଆଗକୁ କେଉଁ ରୂପ ନେବ? କାରଣ ଇସ୍ରାଏଲର ପ୍ରତି ଆକ୍ରମଣର ପ୍ରତି ଜବାବ ଦେବାକୁ ଯାଇ ଇରାନ ମଧ୍ୟ ପ୍ରତି ଜବାବ ଦେବା ଆରମ୍ଭ କରିସାରିଲାଣି, ଡ୍ରୋନ୍ ଷ୍ଟ୍ରାଇକ୍ ଆରମ୍ଭ କରିଦେଲାଣି ଇରାନ। ଏ ସମ୍ପର୍କରେ ଆହୁରି ଅଧିକ ବିସ୍ତୃତ ବିବରଣୀ ପାଇଁ ପ୍ରଜ୍ଞା ପରମିତା ପତ୍ରୀ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆଗକୁ ଇରାନ ଏବଂ ଇସ୍ରାଏଲ ଭିତରେ ଏ ଯେଉଁ ତିକ୍ତତା ବଢୁଛି, ଏହା କେଉଁ ରୂପ ନେବ? କାରଣ ଆମେରିକା କହୁଛି ଏଥିରେ ମୋର କୌଣସି ହାତ ନାହିଁ, କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ମିଳୁଛି ଇରାନ ଏବଂ ଆମେରିକା ଭିତରେ ନ୍ୟୁକ୍ଲିୟରକୁ ନେଇକି ବା ନ୍ୟୁକ୍ଲିୟର ପରମାଣୁ ଶକ୍ତିକୁ ନେଇ ଯେଉଁ ଡିଲ୍ ଚାଲିଥିଲା, ଯେଉଁ କଥାବାର୍ତ୍ତା ଚାଲିଥିଲା, ତାହା ଫେଲ୍ ହେଲା ଏବଂ ଇସ୍ରାଏଲ ପଟୁ ଏପଟେ ଆକ୍ରମଣ ହେଲା। ଏହାକୁ ଦେଖିଲେ ଲାଗୁଛି ଯେ ପରିସ୍ଥିତି ଖୁବ୍ ଗୋଳମାଳିଆ ରହିଛି, କେତେବେଳେ ବି କ'ଣ ହୋଇପାରେ।
ଦେଖନ୍ତୁ, ଆଜି ସକାଳୁ ଯୋଉ ଖବର ଆସିକି ପହଞ୍ଚିଲା ଯେ ପ୍ରଥମେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି, ଯାହାକୁ ପ୍ରିମିଟିଭ ଷ୍ଟ୍ରାଇକ୍ କରିଛି ଏବଂ କହିପାରିବା ଯେ ପାଞ୍ଚଟି ପର୍ଯ୍ୟାୟରେ ସେ ଘନ ଘନ ଆକ୍ରମଣ କରିଛି ଯୋଉ ଇରାନର ନ୍ୟୁକ୍ଲିୟର ଆଉ ହଉଛି ମିଲିଟାରୀ ସାଇଟ୍ ଉପରେ, ଅର୍ଥାତ୍ ସାମରିକ ଯୋଉ ସାଇଟ୍ ଗୁଡ଼ିକ ରହିଛି ତା ଉପରେ ଆକ୍ରମଣ କରିଛି, ପ୍ଲସ୍ ଯୋଉ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ, ଫେସିଲିଟି ଗୁଡ଼ିକ ଅଛି ଯୋଉଥିରେ କି ଏନରିଚମେଣ୍ଟ ଚାଲିଥିଲା ଏବଂ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଇରାନ ମାତ୍ର ଆଉ ଗୋଟିଏ ପାଦ ହୁଏତ ବାକି ଅଛି ନ୍ୟୁକ୍ଲିୟର ସମ୍ପନ୍ନ ବା କହିପାରିବା ଯେ ପରମାଣୁ ସମ୍ପନ୍ନ ଦେଶ ହେବା ପାଇଁ। ଆଉ ସେଥିପାଇଁ ସେଇ ସବୁ ସାଇଟ୍ ଗୁଡ଼ିକ ଉପରେ ଇସ୍ରାଏଲ ସକାଳୁ ହିଁ ଆକ୍ରମଣ କରିଛି। ପରବର୍ତ୍ତୀ ସମୟରେ ଏଇ ଆକ୍ରମଣ ଗୁଡ଼ିକ କେବଳ ନ୍ୟୁକ୍ଲିୟର ସାଇଟ୍ କିମ୍ବା ଇସ୍ରାଏଲ ଯୋଉ କହିବା ମିଲିଟାରୀ ସାଇଟ୍ ଉପରେ ନଥିଲା, ତା ବ୍ୟତୀତ ଇରାନର ବଡ଼ ବଡ଼ ମୁଣ୍ଡ ମଧ୍ୟ ବର୍ତ୍ତମାନ ଗଡ଼ିଛି, ଯାହାକି ସେଇଟା ହିଁ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି ଯେ ଇରାନର ତେହରାନ, ଯାହାକି ରାଜଧାନୀ ଇରାନର, ତା ଭିତରେ ପଶିକି ବଡ଼ ବଡ଼ ଆକ୍ରମଣ ହେଇଛି ଏବଂ ସେ ଆକ୍ରମଣରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଯାହାଙ୍କ ଦେହାନ୍ତ ହେଇଛି, ଇଏ ଯିଏ ଯାହାଙ୍କ ଫଟୋ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଲେ IRGC ର କମାଣ୍ଡର ଇନ୍ ଚିଫ୍, ଅର୍ଥାତ୍ ଇରାନର ରେଭଲ୍ୟୁସନାରୀ ଗାର୍ଡ କର୍ପସର କମାଣ୍ଡର ଇନ୍ ଚିଫ୍ ହୋସେନ ସଲାମି। ୟାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ଏନେଇକି ଇସ୍ରାଏଲ ପ୍ରଥମରୁ ଦାବି କରୁଥିଲା, କିନ୍ତୁ ବର୍ତ୍ତମାନ ଇରାନର ଯୋଉ ଲୋକାଲ ଟିଭି ଗୁଡ଼ିକ ଅଛି ସେଥିରୁ ସ୍ପଷ୍ଟ ସୂଚନା ମିଳିସାରିଲାଣି ଯେ ୟାଙ୍କର ମୃତ୍ୟୁ ହୋଇଛି। ଏବଂ ଏଥିସହିତ ଇରାନ ପକ୍ଷରୁ ମଧ୍ୟ ନୂଆ ଇନଚାର୍ଜକୁ ଦାୟିତ୍ୱ ମଧ୍ୟ ଦିଆଯାଉଛି ପରବର୍ତ୍ତୀ ସମୟରେ ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେବା ପାଇଁ। କେବଳ ଏତିକି ନୁହଁ, ୟାଙ୍କ ବ୍ୟତୀତ ୟାଙ୍କ ଫଟୋ ଯାହାକୁ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ଇରାନର ଯୋଉ ସେନା ରହିଛି, ଯୋଉ ଆର୍ମ ଫୋର୍ସ ଗୁଡ଼ିକ ରହିଛି, କହିପାରିବା ଯେ ତିନି ସେନା, ତିନି ସେନାର ମୁଖ୍ୟ ଇଏ ହେଉଛନ୍ତି ମହମ୍ମଦ ବଘେରୀ, ୟାଙ୍କର ମଧ୍ୟ ମୃତ୍ୟୁ ବର୍ତ୍ତମାନ ହେଇସାରିଲାଣି। ଅର୍ଥାତ୍ ଦୁଇ ଦୁଇଟା ବଡ଼ ମୁଣ୍ଡ ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି। ଏତଦ୍ ବ୍ୟତୀତ ଯେଉଁ ସେଣ୍ଟ୍ରାଲ ହେଡକ୍ୱାର୍ଟରର ଯିଏ ଚିଫ୍ ଥିଲେ ତାଙ୍କର ମୃତ୍ୟୁ ହେଇସାରିଲାଣି। ଯିଏ ପରମାଣୁ ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ, ଯେଉଁ ବୈଜ୍ଞାନିକ ମାନେ ଥିଲେ, ନ୍ୟୁକ୍ଲିୟର ଫ୍ୟାସିଲିଟି ରହିକି କାମ କରୁଥିଲେ, ସେମାନଙ୍କୁ ମଧ୍ୟ ମୃତ୍ୟୁ ହେଇଛି। ଏବଂ ଯେଉଁମାନେ ବହୁତ କହିପାରିବା ଯେ ଖୁବ୍ ଚର୍ଚ୍ଚିତ ଏବଂ ପ୍ରତିଷ୍ଠିତ ଯେଉଁ ବୈଜ୍ଞାନିକମାନେ ଥିଲେ ସେମାନଙ୍କର ମଧ୍ୟ ବର୍ତ୍ତମାନ ମୃତ୍ୟୁ ହେଇଛି ଏବଂ ହୁଏତ ଆଉ କିଛି ସମୟ ପରେ ସେମାନଙ୍କର ନାଁ ମଧ୍ୟ ଆସିବ। ଏବଂ ଆହୁରି ମଧ୍ୟ ସୂଚନା ମିଳୁଛି ଯେ ପୂର୍ବତନ ଯିଏ ନ୍ୟୁକ୍ଲିୟର ଫ୍ୟାସିଲିଟିର ଯିଏ ମୁଖ୍ୟ ଥିଲେ, ଯେଉଁ ପରମାଣୁ ଯେଉଁ କାର୍ଯ୍ୟକ୍ରମର ଯେଉଁ ପରମାଣୁ ପ୍ରୋଜେକ୍ଟର, ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ଅର୍ଥାତ୍ ଇସ୍ରାଏଲ ସୁଚିନ୍ତିତ ଢଙ୍ଗରେ ପ୍ରିସାଇଜ୍ ଷ୍ଟ୍ରାଇକ୍ କରିଛି, ବାଛି ବାଛି ଖୋଜି ଖୋଜି ଆକ୍ରମଣ କରାହେଇଛି ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ, ସାମରିକ ଅନୁଷ୍ଠାନ ଗୁଡ଼ିକ ଉପରେ ଏବଂ ଯେଉଁମାନେ ତାଙ୍କର ମୁଖ୍ୟ ଏବଂ ଯେଉଁମାନେ ଲିଡ୍ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ଆଉ ବର୍ତ୍ତମାନ ଏ ଆକ୍ରମଣ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ମଧ୍ୟ ଗୋଟେ ହେଉଛି ପ୍ରେସ୍ ବ୍ରିଫିଂ ଆସିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏ ଯୁଦ୍ଧ ବର୍ତ୍ତମାନ ଦୀର୍ଘ ସମୟ ଧରିକି ଚାଲିବ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ଇରାନର ସମସ୍ତ ପ୍ରକାର ନ୍ୟୁକ୍ଲିୟର ଫ୍ୟାସିଲିଟିକୁ ନଷ୍ଟ ନ କରିଦେଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇସ୍ରାଏଲର ଆଭିମୁଖ୍ୟ ପୁରା ସ୍ପଷ୍ଟ ରହିଛି ଯେ ଏ ଯୁଦ୍ଧକୁ ଲମ୍ବା ଟାଣିବା ପାଇଁ। ଯଦି ମୁଁ ଏଠି ଆମେରିକାର ରୋଲ କଥା କହିବି, ଆମେରିକା ତ ପ୍ରଥମ ପର୍ଯ୍ୟାୟରୁ ହିଁ ମନା କରୁଛି ଯେ ଏଥିରେ କୌଣସି ସମ୍ପୃକ୍ତି ନାହିଁ, ଆମେରିକା ଜାଣିନଥିଲା ଇସ୍ରାଏଲ ଆକ୍ରମଣ କରିବ ବୋଲି, କିନ୍ତୁ ଏ ସବୁ କଥାକୁ ଇରାନ ମନା କରିଛି। ଏପରିକି ଇରାନ ହିଁ ଆମେରିକାକୁ ଦାୟୀ କରିଛି ଯେ ଯାହା ବି ପରବର୍ତ୍ତୀ ସମୟରେ ଇସ୍ରାଏଲର କ୍ଷତି ହେବ ସେ ସବୁ ପାଇଁ ଆମେରିକା ହିଁ ଦାୟୀ ରହିବ। ଆଉ କେବଳ କଥା ସେତିକି ନୁହଁ, ଏପରିକି ମଧ୍ୟ ଆହୁରି ଇରାନର ପ୍ରତିକ୍ରିୟା ଆସୁଛି। ଇରାନ ପକ୍ଷରୁ ମଧ୍ୟ ପ୍ରେସ୍ ଯୋଉ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ ଗୁଡ଼ିକ ଆସୁଛି, ତାଙ୍କର ଯୋଉ ଡିଫେନ୍ସ ମିନିଷ୍ଟର କୁହନ୍ତୁ, ଫରେନ୍ ମିନିଷ୍ଟ୍ରି ପକ୍ଷରୁ କୁହନ୍ତୁ, ସେଥିରେ ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। କୁହାଯାଉଛି ଯେ ବର୍ତ୍ତମାନ ଇସ୍ରାଏଲ ଉପରେ ବହୁତ ବଡ଼ ବା ପ୍ରଚଣ୍ଡ ଆକ୍ରମଣ କରିବ ଇରାନ। ଆଉ ଯୋଉ ଆକ୍ରମଣରେ ବର୍ତ୍ତମାନ କୁହାଯାଉଛି କେବଳ ଇସ୍ରାଏଲ ନୁହଁ, ତାଙ୍କର ଯୋଉ ବ୍ୟାକର୍ସ ମାନେ ଥିଲେ ତାଙ୍କ ଉପରେ ବି ଆକ୍ରମଣ କରିବ। ଆଉ ଏସବୁ ଭିତରେ ଯୋଉ ବଡ଼ ଖବର ଆସିକି ପହଞ୍ଚୁଛି ଯେ ଇରାନ ପକ୍ଷରୁ ଆକ୍ରମଣ ଆରମ୍ଭ ମଧ୍ୟ ହେଇଗଲାଣି, ଅର୍ଥାତ୍ ପ୍ରତି ଆକ୍ରମଣ ଆରମ୍ଭ ହେଇଗଲାଣି। 100ରୁ ଅଧିକ କାମାକାଜି ଡ୍ରୋନ୍ ଇରାନ ପ୍ରଥମ ପର୍ଯ୍ୟାୟରେ ଛାଡ଼ିଛି, ଯାହାକୁ ସାଉଦି ଆରବ ଆକାଶରେ ମଧ୍ୟ ଇସ୍ରାଏଲ କାଉଣ୍ଟର କରୁଛି। କିଛି ଇରାକ ଆକାଶ ଦେଇକି ଇସ୍ରାଏଲ ଆଡ଼କୁ ଯାଉଛି। ଅର୍ଥାତ୍ ଚାରିଆଡୁ ବର୍ତ୍ତମାନ ଇସ୍ରାଏଲ ପାଇଁ ବିପଦ ମାଡ଼ି ଆସିଲାଣି। ଇରାନ ଆକ୍ରମଣ ଆରମ୍ଭ କରିଦେଲାଣି। କିଛି କ୍ରୁଜ ମିସାଇଲ ମଧ୍ୟ ଛାଡ଼ିଥିବାର ସୂଚନା ଆସୁଛି, କିନ୍ତୁ ଏ ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ତଥ୍ୟ ଆମକୁ ଦେଉଥିଲେ ଯେ ଇସ୍ରାଏଲ ଉପରେ ବର୍ତ୍ତମାନ ଇରାନ ପକ୍ଷରୁ କାମାକାଜି ଡ୍ରୋନ୍ ହେଉ ମିସାଇଲ ମାଡ଼ କରାଯିବା ଆରମ୍ଭ କରାଯାଇଛି ଏବଂ ଇସ୍ରାଏଲ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ତାକୁ ମଧ୍ୟ ମୁକାବିଲା କରୁଛି।